ଦେଖୁନ୍, ଆଜି ଆମର ଓଡ଼ିଆ ଘରର ପ୍ରତ୍ୟେକ ମହିଳାଙ୍କର ଗୋଟେ ବଡ଼ ପର୍ବ, ବଡ଼ ତିହାର। ଆଜି ହଉଛେ ଦ୍ୱିତୀୟ ଓଷା, ପୁଅ ଜିଉନ୍ତିଆ, ଯାହାକି ଆମର ଲୋକାଲ କହିସୁଁ ଆମେ ଲାଙ୍ଗୁଏଜରେ। ଆଉ ଇଟା ମା ମାନେ ନିଜର ସନ୍ତାନ ସନ୍ତତି ଲାଗି, କେବଳ ପୁଅ ନୁହେଁ ଝିଅ ଲାଗି ବି ନିର୍ଜଳା ଉପବାସ ରହିକରି ପୂଜା କରସନ୍। ଯେନ୍ ପୂଜାରେ କି ଆଜି 21 ପ୍ରକାରର ଫୁଲ ଲାଗ୍ବା, ଫଳ ଲାଗ୍ବା, ଆଉ 8 ପ୍ରକାର ଚଣା ଲାଗ୍ସି, ସେଟା ପୂଜା କରାଯାଏସି। ଗୋଟେ ଲିଙ୍ଗ ସ୍ଥାପନା କରାଯାଏସି ଶିବଙ୍କର। ଆଉ ଏଥିରେ ଆମେ ପୂଜା କରସୁଁ ନିଜର ସନ୍ତାନ ସନ୍ତତିର। 108 ଦୁବ କରିକରି, 108 ଚାଉଳ ଗଣିକରି, 108 ତାଙ୍କର ଆୟୁଷ ଦଉ ଭଗବାନ ବୋଲି ତାଙ୍କନେ ପ୍ରାର୍ଥନା କରାଯାଏସି।
ଏଟା କେନ୍ତା?
ନବରାତ୍ର ଆରମ୍ଭ ହେବା, ତାପରେ ମହାଳୟାରୁ ନବରାତ୍ର ଆରମ୍ଭ ହେଲେ 10 ଦିନ ହେବା ପୂଜା। ନବଦୁର୍ଗା ପୂଜା ପାଇବେ, ନଅଟା ଅବତାର ହେବେ ମା। ଆଉ ସେଇଟା ତ ଦଶହରା ପୂଜା ଆମେ ବୋଲି ଜାଣସୁଁ, ସେଟାକେ ଦୁର୍ଗା ପୂଜା ବି ଆରମ୍ଭ ହେଇଯାଏ। ବହୁତ ଉତ୍ସାହିତ ଥିସନ୍ ସମସ୍ତେ ଦୁର୍ଗା ପୂଜାର ଲାଗି। ସାରା ବର୍ଷ ଟାକିକରି ଆମେ ବସିଥିସୁଁ, ଆଇବା ବର୍ଷକେ ପୁଣି ଆସବା ସେ ଦୁର୍ଗା ପୂଜା ଆନନ୍ଦ ଉଲ୍ଲାସର ସହିତ ବୋଲି।
ହରି ଓମ୍, ଜୟ ମାତାଜୀ। ମୋର୍ ନାଁ ପ୍ରକାଶ ଷଡ଼ଙ୍ଗୀ, ମୁଇଁ ଵଲାଙ୍ଗୀର ଦୁର୍ଗା ମନ୍ଦିର ପୂଜାରୀ।
ଆଜ୍ ତ ଷୋଳହ ପୂଜା ମାଙ୍କର ଆରମ୍ଭ ହଉଛି, କେନ୍ତା ରହିସି ସବୁ?
ହଁ। ଷୋଳ ପୂଜା ଆଜଠାନୁ ଷ୍ଟାର୍ଟ ହେଲା, କିନ୍ତୁ ଆମର ମନ୍ଦିରରେ ଷୋଳ ପୂଜା ନିଅ। କିନ୍ତୁ ଆଜଠାନୁ ମାଙ୍କର ଷୋଳ ପୂଜା ଷ୍ଟାର୍ଟ ହେଇଗଲା, ମାନେ କୌଣସି ବି ଜାଗାରେ ଯେନ୍ ଜାଗାରେ ଷୋଳ ପୂଜା ହଉଛେ, ଆଜଠାନୁ ଷ୍ଟାର୍ଟ ହେଇଯିବା ମାଙ୍କର ପୂଜା। ତାପରେ ମାଙ୍କର ନବରାତ୍ରି ଆସିବା 2 ତାରିଖ ଷ୍ଟାର୍ଟ, 2 ତାରିଖ ଅମାବାସ୍ୟା ଅଛି। 3 ତାରିଖ ଠାନୁ ପ୍ରତିପଦା ଠାନୁ ମାଙ୍କର ତାପରେ ପୂଜାଟା ଷ୍ଟାର୍ଟ ହେବା। ଆମର ଯେନ୍ତା ବିଧି ବିଧାନ ହିସାବରେ ଯେନ୍ତା ତାମାନେ ଚାଲସି, ସେନ୍ତା ହିସାବରେ ତାପରେ ଚାଲବା ମାଙ୍କର।
ସାର୍, କେତେ ବର୍ଷ ହେଲା ଆମର ଦୁର୍ଗା ମନ୍ଦିରରେ ମା ପୂଜା ପାଇ ଆଉଛନ୍?
ମାଙ୍କର ଏଟା 18 ବର୍ଷ ହେଇଗଲା ମାଙ୍କର ମା ପୂଜା ପାଇ ଆସୁଛି।
ନବରାତ୍ରି ପୂଜାଟା
ନବରାତ୍ରି ପୂଜା।
କେନ୍ତା ରହିସି ଆଜ୍ଞା? ତମ ଭକ୍ତି ଭାବ କେନ୍ତା ରହିସି? ତମ ଲୋକଙ୍କର ତମ ସଂଖ୍ୟା କେନ୍ତା ରହିସି?
ଆରେ ବାପରେ, ବହୁତ ଜୋର ଆଜ୍ଞା। ସେଟା ପୁରା ବିଲକୁଲ ମୁଇଁ ବର୍ଣ୍ଣନା କରି ପାରେ, ବତେଇ ନାଇଁ ପାରେ। ଆପଣ ସେ ଟାଇମ୍ରେ ଆସିଲେ ଦେଖିବେ। ଆମର ଯେନ୍ ଦଶହରା ହଉଛି, ଦଶହରାରେ ତ ଏନୁ ପ୍ରଚଣ୍ଡ ଭିଡ଼ ଅଛନ୍, ବହୁତ ଭିଡ଼। ମାଙ୍କର ଉପରେ ଏତ୍କି ଲୋକଙ୍କର ତାମାନେ ଏଇଟା ଅଛି, ଜାଣିଛନ୍ ଯେ ତାମାନେ ମାକେ କିଛି କହିଲେ କିଛି ମିଳୁଛି, ବୁଝିଲେ କି ନାଇଁ? ଲୋକ ବହୁତ ପାଇଛନ୍ତି, ଯେନ୍ ବହୁତ ଭିଡ଼ ଅଛି।
କୁହାଯାଏସି ଲୋକ ଏଇ ଦିନ ତମ ଟାକିଥିସନ୍।
ହଁ, ଲୋକ ଏଇ ଦିନଟାକେ ଏତେ ଲାଗି ଏକା ଟାକିଥିସନ୍ ଲୋକ କି ତାମାନେ ଆସୁ, ସେ ଚୈତ୍ର ଦଶହରା ଆସୁ, ଆସିଲେ ଆମେ ଯିମୁ ମାଙ୍କର ଠାନେ କିଛି ହାରି ଗୁହାରି କର୍ମୁ, ଆମକୁ କିଛି ମିଳବା ବୋଲିକରି।